ଭୀମ ଆ, ତୋ ମୁଣ୍ଡ ଫଟେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଜିର ସେକେଣ୍ଡ ପାର୍ଟ ଭିଡ଼ିଓରେ। କୁନା ଭାଇ ଜଳଖିଆ ଦୋକାନରେ ଜଳଖିଆ ଖାଇସାରିବା ପରେ ଆମେ ଫାଇନାଲି ଯାଇ ଚିଲିକା କୂଳରେ ପହଞ୍ଚି ଯାଇଥିଲୁ। ଚିଲିକା କୂଳରେ ପହଞ୍ଚିବା ପରେ ପ୍ରଥମେ ଚିଲିକାର କିଛି ଭ୍ୟୁ ନେଇଥିଲୁ, ତାପରେ ସେଲ୍ଫି ନେଇଥିଲୁ। ଫଟୋ ଉଠିବା ସରିବା ପରେ ଆମେ ମାଛ ମାର୍କେଟ ଯିବା ପାଇଁ ବାହାରିଥିଲୁ। ଗାଡ଼ି ଷ୍ଟାର୍ଟ ମାରିଲା ବେଳକୁ ଭୀମର ଦେଖା ନାହିଁ। କେତେବେଳେ ଖୁଣ୍ଟ ପାଖରେ ତ କେତେବେଳେ ଡଙ୍ଗା ଉପରେ। ଭୀମ ଆ, ତୋ ମୁଣ୍ଡ ଫଟେଇବି ସେଲ୍ଫି ଷ୍ଟିକ୍ରେ। ତାପରେ ଆମେ ଯାଇକି ପହଞ୍ଚିଥିଲୁ ମାଛ ମାର୍କେଟରେ। ମାଛ ମାର୍କେଟରେ ପହଞ୍ଚିବା ପରେ ସେଇଠି ଦେଖିଥିଲୁ ବଡ଼ ବଡ଼ ଖଇଙ୍ଗା ଆଉ ଛୋଟ ଛୋଟ ହଉଥିବା ଚିଙ୍ଗୁଡ଼ି। ଆଉ ଜଣେ ଭାଇ ମୋତେ ଦେଖିକି ହାଲୋ ହାଏ କରୁଥିଲେ। ସେ ବୋଧେ ମୋତେ ଚିହ୍ନି ପକେଇଲେ। ଆଉ ଟିକେ ସମୟ ବୁଲିଲା ପରେ ଜଣେ ଭାଇ ଆସିକି ମୋ ସହିତ ହାତ ମିଶେଇଲେ, କହିଲେ, "କାର୍ତ୍ତିକ ଭାଇ, ମୁଁ ତମ ଭିଡ଼ିଓ ଦେଖୁଛି, ମୁଁ ତମ ଫ୍ୟାନ୍।" ଧନ୍ୟବାଦ ସେ ଭାଇଙ୍କି। ତାପରେ ଆମେ ଆସିକି ଦେଖିଥିଲୁ କଙ୍କଡ଼ା। ତାପରେ ଆମେ ମାଛ କିଣି ଦେଇଥିଲୁ। ମାଛ କିଣିବା ସରିବା ପରେ ଜଣେ ଭାଇଙ୍କି ଆମେ ସେଇଠି ଯେଉଁ ବସିକି ପନିକିରେ କାଟୁଛନ୍ତି, ତାଙ୍କୁ ଦେଇଥିଲୁ କାଟିବା ପାଇଁ। ତାଙ୍କର ମାଛ କଟା ସରିବା ପରେ ଆମେ ବାହାରି ପଡ଼ିଥିଲୁ ଆମ ଘରକୁ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେ ଗୋଟେ ଛୋଟିଆ ଲାଇକ୍। ରହିଲି, ବାଏ ବାଏ।